ଇଚ୍ଛା ତ ହଉଛି ଏଇ ଛୁରୀରେ ସମସ୍ତଙ୍କୁ ଟିକ୍ ଟିକ୍ କରି କାଟିଦେବା ପାଇଁ। ଏମାନେ ମତେ କ'ଣ ଭାବିଲେ କି? ଜୟ ମା ମଶାଣି ଚଣ୍ଡୀ।
ମଶାଣି ଚଣ୍ଡୀକୁ ପରେ ଡାକିବେ ବାବା, ଏବେ ଶୀଘ୍ର ରନ୍ଧାରନ୍ଧି କାମ ସାରନ୍ତୁ। ଜେଜେମା ଯଦି ଆସିକି ଏଇଠି ପହଞ୍ଚିଯିବେ ନା, ତାହେଲେ ସବୁ ଅନର୍ଥ ହେଇଯିବ।
ଏଇ, ବେଶୀ ମତେ ପରାମର୍ଶ ଦେନି, ନହେଲେ ଏଇଠି ବେକଟାକୁ କାଟିକି ମାଙ୍କ ପାଖରେ ଚଢ଼େଇ ଦେବିନି କି?
ବାବା, ଆପଣ ଏମିତି ଟିକେ ଟିକେ କଥାରେ ରାଗି ଯାଉଛନ୍ତି କଣ ପାଇଁ? ଏମିତି ରାଗିଲେ କିଛି ବି ଠିକ ହବନି। ଏମିତି ରାଗିଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି।
ମୁଁ ସେସବୁ କିଛି ବୁଝେନି। ମୋ ମୁହଁରେ ଯଦି କିଏ ଜବାବ ଦିଏ ତାହେଲେ ମୁଁ ସେସବୁ ଆଦୌ ସହିପାରେନି। ଶୁଣ, ତୁ ଏଇଠି ବସିକି କାମ କର, ମୁଁ ଚାଲିଲି।
ନାଇଁ ବାବା ନାଇଁ, ଆପଣ ଯାଆନ୍ତୁନି। ଆପଣ ଚାଲିଗଲେ ମୁଁ ଭାସିଯିବି। ଠିକ ଅଛି, ଆପଣଙ୍କୁ ଯେମିତି ଆସେ ଆପଣ ସେମିତି କାମ ଆରମ୍ଭ କରନ୍ତୁ। ମୁଁ ଆପଣଙ୍କୁ କିଛି ବି କହିବିନି, ଯେତେ ଡେରି ହଉଛି ହଉ। ଘର ଲୋକ ମନେ ମନେ ତାଙ୍କ ଯାଇକି ଅପେକ୍ଷା କରିବେ। ଏବେ ତ କାମ ଆରମ୍ଭ କରନ୍ତୁ ବାବା।
ହଁ ହେଲା, ରୋଷେଇଟା ଏମିତି କେତେ ସମୟ ଲାଗିବ କି? ଏପଟେ ଭୋକରେ ପେଟ କ'ଣ ନାହିଁ କ'ଣ ହେଲାଣି।
ହଉ ହଉ, ମୁଁ ଦେଖୁଛି ସେମାନେ କ'ଣ କରୁଛନ୍ତି।
ଅପା, ମୁଁ ବି ତମ ସାଙ୍ଗରେ ଯିବି।
ହଁ ଚାଲ।
କେହି ସେଠିକି ଯିବା ଦରକାର ନାହିଁ। ସେ ତୁଳସୀ ବୋହୂ ଯେବେଠୁ ଏ ଘରକୁ ଫେରିଲେଣି, ମୁଁ ଲକ୍ଷ୍ୟ କରୁଛି ସେ ଘରର ସବୁ ଦାୟିତ୍ୱ ଅନ୍ୟମାନଙ୍କ ଉପରେ ଲଦି ଦେଇ ନିଜେ ନିଶ୍ଚିନ୍ତରେ ରହିଯାଉଛି। ଆଉ ଲିସା, ତାକୁ ତ ସବୁବେଳେ ରେଡିମେଡ୍ ଖାଇବା ଦରକାର। ରନ୍ଧା ସରିଥିବ, ପ୍ଲେଟ୍ରେ ବଢ଼ା ସରିଥିବ, ତାପରେ ସିଏ ଆସିକି ବସିକିରି ଖାଇଦେବ। ଆଉ ଏ ବିଚାରୀ ତୁଳସୀ, ସେ ଘରର ସବୁତକ କାମ କରିବ, ଏମିତିକି ଠିକ୍ ସମୟରେ ରୋଷେଇ କରିକି ମଧ୍ୟ ଦେବ। ସିଏ ଏ ଘରେ ଏତେ କାମ କାହିଁକି କରିବ? ସିଏ ଏ ଘରର ଚାକରାଣୀ ନୁହେଁ, ସିଏ ଘରର ଅତିଥି। ଘରର ଝିଅ ବୋହୂମାନେ ଏସବୁ ଦାୟିତ୍ୱ ନେବା ଉଚିତ, ଅତିଥି ନୁହେଁ। ମୁଁ ସେ ଦି ଜଣଙ୍କୁ ଖାଇବା ତିଆରି କରିବା ପାଇଁ କହିଥିଲି, ଦେଖିବା କେତେବେଳେ ସେ ତିଆରି କରିକି ଆଣୁଛନ୍ତି।
ମତେ ବହୁତ ଜୋର ଭୋକ କଲାଣି, ଟିକେ ମତେ ଖାଇବାକୁ ଦିଅ।
ଏବେ ଏ ଛୋଟ ପିଲାଟାକୁ ବି ତୁମେମାନେ ଭୋକରେ ରଖିବ? ସହିବାର ବି ଗୋଟେ ସୀମା ଅଛି।
ଜେଜେମା, ମୁଁ ଏବେ କିଚେନକୁ ଯାଉଛି। ଆପଣ ଆଉ ମୋତେ ଯେତେ ଯାହା କହିଲେ ବି ମୁଁ ଆପଣଙ୍କ କଥା ଶୁଣିବିନି କି ମାନିବିନି।
ଠିକ ଅଛି, ଚାଲ ଆମେମାନେ ବି ତୋ ସାଙ୍ଗରେ ଯିବୁ, ଦେଖିବା କ'ଣ କ'ଣ ସବୁ ସେ ରୋଷେଇ କରିଛନ୍ତି। ଧରା, ଶ୍ୱେତା, ଚାଲ।
ଏବେ କହ, ତରକାରୀରେ କୋଉ ମସଲା କେତେ ପକେଇବି?
ମୁଁ କୋଉ ଜାଣିଛି ବାବା, ମତେ ତ ଠିକ ସେ ରୋଷେଇ ଆସେନି। ଗୋଟେ କାମ କରନ୍ତୁ, ଆପଣ ଯେମିତି ଜାଣିଛନ୍ତି ସେମିତି କରିଦିଅନ୍ତୁ।
ଠିକ ଅଛି, ମୁଁ ଦେଖୁଛି।
ଏ ରୋଷେଇ ଘରର ଅବସ୍ଥା ତମେ ଦି ଜଣ ଏମିତି କ'ଣ କରିକି ରଖିଛ? ଏଇଟା ରୋଷେଇ ଘର ନା ଗୁହାଳ?
ତୁଳସୀ ବୋହୂ, ତୁ ତ ଏମିତି ନଥିଲୁ। ତତେ ତ ରୋଷେଇ ଭଲରେ ଜଣାଅଛି। ଲିସା ସିନା କିଛି ଜାଣିନି। ଆଉ ତା ଛଡ଼ା ତୁ ତ ରୋଷେଇ ଘର ସବୁବେଳେ ସଫା ସୁତୁରା ରଖିକିରି କାମ କରିବାକୁ ପସନ୍ଦ କରୁ। ଆଜି ତୋର କ'ଣ ହେଲା କି?
ଆକ୍ଚୁଆଲି ମା, କଥା କ'ଣ କି ଆଜି ମୁଁ ଟିକେ ତରତର ହେଇକି ରୋଷେଇ କରୁଛି ତ, ସେଇଥିପାଇଁ ଏଗୁଡ଼ା ସବୁ ଏମିତି ଏପଟ ସେପଟ ହେଇକି ପଡ଼ିଯାଇଛି।
ଖାଇବା ହେଇଗଲାଣି? ସେପଟେ ତୋ ବାପା, ଚନ୍ଦନ, ଆୟୁଷ, ଅଭି ସମସ୍ତେ ଅପେକ୍ଷା କରି ବସିଛନ୍ତି।
ହଁ ମା, ହେଇଗଲାଣି।
ଠିକ ଅଛି, ଶୀଘ୍ର ଖାଇବା ନେଇକି ସେଠିକି ଆସେ।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଆଉ ଲିସା ସବୁ ଖାଇବା ନେଇକି ଯାଉଛୁ।
ଆଳୁଟା ଖାଇବାକୁ ହେଇଗଲାଣି। କଣ ପାଇଁ ଆପଣ ମିଛ କହିଲେ? ହଁ, କିଛି ବି ଖାଇବା ରେଡି ହେଇନି, ଏବେ କଣ କରିବା?
ଏବେ ସମସ୍ତଙ୍କୁ ୟାକୁ ହିଁ ଖାଇବାକୁ ପଡ଼ିବ, ନହେଲେ ଯାଉଛି ସବୁଗୁଡ଼ା ବାହାରେ ଫୋପାଡ଼ି ଦେଇକି ଆସିବି।
ନାଇଁ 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 ନାଇଁ, ଆପଣ ଏମିତି କରନ୍ତୁନି। ଠିକ ଅଛି, ତାହେଲେ ଏଇ ଖାଇବା ହିଁ ଆଜି ଘର ଲୋକଙ୍କୁ ଦେଇଦେବା।
ଏ ରୁଟି କିଏ କରିଛି?
ମୁଁ ତିଆରି କରିଛି।
ଏମିତି ସବୁ ରୁଟି କର କି?
ଏଇଟା କ'ଣ? ଏଇଟା କି ପ୍ରକାର ରୁଟି? ଏଇଟା କ'ଣ ମଣିଷ ଖାଆନ୍ତି?
ଏ ତରକାରୀରେ ଲଙ୍କା ଏତେ କିଏ ପକେଇଛି? ଆଉ ଏ ପରିବା ଗୁଡ଼ାକ ବି ସିଝିନି, କିଏ କରିଛି ଆକୁ?
ରାଗ, ପାଣି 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 ପାଣି।
ରୁଟି ସିନା ମୁଁ ବନେଇଥିଲି, ହେଲେ ତରକାରୀ ତ ତୁଳସୀ ବୋଉ ବନେଇଥିଲା।
ମୁଁ ତ ଠିକ୍ ବନଉଥିଲି, ହେଲେ ଲିସା ମୋତେ କହିଲେ କି ଆମ ଘରେ ଟିକେ ବେଶୀ ରାଗ ଖାଇବାକୁ ଭଲ ପାଆନ୍ତି, ସେଇଥିପାଇଁ ମୁଁ ଟିକେ ଲଙ୍କା ବେଶୀ ପକେଇଦେଲି।
ନାଇଁ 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 ତୁଳସୀ, ମୁଁ ତତେ କେତେବେଳେ କହିଲି ତରକାରୀରେ ଏତେ ସବୁ ଲଙ୍କା ଗୁଣ୍ଡ ପକେଇବା ପାଇଁ?
ତୁ କହିନଥିଲୁ ତ ଆଉ କିଏ କହିଲା? ଆସିକି ମୋ ଭୂତ କହିଲା?
ମୁଁ ତ ନିଜେ ତରକାରୀ ବନେଇ ଜାଣିନି, ମୁଁ କେମିତି କହିବି ଏଇଟା ପକା ସେଇଟା ପକା? ମୁଁ କିଛି କହିନି।
ସତ କଥାଟା ମାନି ଯାଉନୁ କାହିଁକି ଲିସା?
କଣ ପାଇଁ ମାନିବି? କି କଥା? ଯୋଉ କାମ ମୁଁ କରିନି ସେଟା କଣ ପାଇଁ ମାନିବି? ଜବରଦସ୍ତି ମାନିବି ତୁ କହୁଛୁ ବୋଲି?
ଓହ, ଥାଉ, ବହୁତ ହେଇଗଲା। ଖାଇବାରୁ ମୋ ପେଟ ଭରିଗଲା।
ତ କିଛି ଖାଇବା ନ ଖାଇକି ଚାଲିଗଲେ, ଭୋକ ଲାଗୁଥିଲା ବୋଲି କହୁଥିଲେ, କିନ୍ତୁ ଏବେ
ହଁ ମାଉସୀ, ମଉସା ନିଜେ କହୁଥିଲେ ତାଙ୍କୁ ଭୋକ ଲାଗୁଥିଲା ବୋଲି, କିନ୍ତୁ ସେ କ'ଣ ଖାଇଥାନ୍ତେ? ଏ ପୋଡ଼ା ରୁଟି, ରାଗ ତରକାରୀ, ପରିବା ଗୁଡ଼ା ଠିକ୍ସେ ସିଝିନି, ଏଗୁଡ଼ା ମଣିଷ ଖାଆନ୍ତି? ସେ ରୋଷେଇ କଥା ଯାହା ହେଲା ହେଲା, ଏମାନେ ଦେଖୁନ କେମିତି ଝଗଡ଼ା ଲାଗୁଛନ୍ତି ଏଠି। ଏମିତି ହେଲେ କାହାକୁ ଭୋକ ଲାଗିବ? କିଏ କ'ଣ ଖାଇବ? ଆଜି ତ ମୋତେ ଲାଗୁଛି କେହି କିଛି ବି ଖାଇବେନି, ସବୁ ଉପାସରେ ଯାଇକି ଶୋଇବେ।
ନା ନା, କେହି ବି ଆଜି ଭୋକିଲା ପେଟରେ ଶୋଇବେନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, କିଛି ଫଟାଫଟ ତିଆରି କରିକି ନେଇ ଆସିବି। ଆଉ ହଁ, କେହି ବି ଡାଇନିଂ ଟେବୁଲ୍ ଛାଡ଼ିକି ଯାଆନ୍ତୁନି, ସମସ୍ତେ ଏଇଠି ମୋ ପାଇଁ ଅପେକ୍ଷା କରିଥାନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଟିକେ ବାପାଙ୍କୁ ଡାକି, ମାନେ ବଡ଼ ବାବୁଙ୍କୁ ଡାକି ଦିଅନ୍ତେ ତାହେଲେ ଭଲ ହୁଅନ୍ତା, କାହିଁକି ନା ତାଙ୍କର ସୁଗାର ପ୍ରୋବ୍ଲେମ୍ ଅଛି ତ, ଭୋକିଲା ପେଟରେ ଶୋଇଲେ ଦେହ ଖରାପ ହେଇଯିବ।
ମୁଁ ଭଲ ଭାବରେ ଜାଣିଛି ବାପା କେବେ ବି ଭୋକ ପେଟରେ ଶୋଇପାରିବେନି, ତ ମୁଁ ଭାବୁଛି ମୁଁ ଯାଉଛି ତାଙ୍କୁ ମନେଇକି ନେଇ ଆସିବି।
ବାহ, ସୁସ୍ୱାଦୁ ଭୋଜନ, ଆତ୍ମା ଶାନ୍ତି ହେଲା ଭଳିଆ ଭୋଜନ। ଏମିତି ଖାଇବା ଆଗ ଯେଉଁ ତୁଳସୀ ବୋହୂ ଥିଲା ସିଏ କରୁଥିଲା, ଏବାର କିନ୍ତୁ ଇଏ ତ ସବୁ ଭୁଲିଗଲେଣି। ଆଉ
ମତେ ତ ଲାଗୁଛି ଆମ ତୁଳସୀ ବୋହୂର ସବୁ ଗୁଣ ଏ ତୁଳସୀ ପାଖକୁ ଚାଲି ଆସିଛି, ଯେମିତି ତା ଆତ୍ମା ଆତ୍ମା ଭିତରେ ପଶିଯାଇଛି।
ବହୁତ ବଢ଼ିଆ ଖାଇବା ବନେଇଛୁ ମା, ତତେ ବହୁତ ବହୁତ ଧନ୍ୟବାଦ।
ମୁଁ ତ ବିଶ୍ୱାସ ହିଁ କରିପାରୁନି ଯେ ଏତେ କମ୍ ସମୟ ଭିତରେ ତୁ ଏତେ ଟେଷ୍ଟି ଖାଇବା ତିଆରି କରିଛୁ ବୋଲି। ଯାହା ହଉ, ଆଜି କେହି ବି ଭୋକରେ ରହିବେନି।
ମାମା, ମତେ ବହୁତ ଭଲ ଲାଗୁଛି, ମୁଁ ଆହୁରି ଖାଇବି।
ଖାଅ ନା, କିଏ ମନା କଲା?
ବାବା, ତୋର ପାଇଁ, ଖାସ୍ ତୋର ପାଇଁ ମୋର ଆଜି ଏତେ ବେଇଜ୍ଜତ ହେଲା। ପୁଣି ମାମୁଲି ଗୋଟେ ଝିଅ ସେଇ ତୁଳସୀ ଆଗରେ। ମହାରାଣ ମଶାଣି ଚଣ୍ଡୀ, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ। ଏ ଘରେ କ'ଣ ଗୋଟେ ମୁହୂର୍ତ୍ତ ପାଇଁ ବି ଶାନ୍ତି ନାହିଁ? କି ଘର ଇଏ? ଏ ଘରକୁ କ'ଣ ମୁଁ ଏଇସବୁ କାମ କରିବା ପାଇଁ ଆସିଥିଲି? ବାସନ ମାଜିବି, ରାନ୍ଧିବି, ଏ ଘରର ସବୁ କାମ କରିବି। ହଁ, କ'ଣ ପାଇଲ ମତେ? କ'ଣ ପାଇଲେ ମତେ? ଦେବି ଯେ ମନ୍ତ୍ର ଫୁଙ୍କି ଏକାଥରେ ସମସ୍ତେ ମିଶିକି ସ୍ୱାହା ହେଇଯିବ। ମୋ କାମ ହେଲା ତୋ ଶତ୍ରୁକୁ ତୋ ରାସ୍ତାରୁ ହଟେଇବା, ହେଲେ ତୁ ତ ମତେ ସମସ୍ତଙ୍କ ସାମ୍ନାରେ ଦୋଷୀ ସାବ୍ୟସ୍ତ କରିବାରେ ଲାଗିଛୁ। ଆଉ ନୁହେଁ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଜଘନ୍ୟ ଘର ଇଏ, ମଶାଣିଠୁ ବି ଭୟଙ୍କର। ମୁଁ ଚାଲିଲି, ଆଉ ନୁହେଁ। ଜୟ ମା ମଶାଣି ଚଣ୍ଡୀ।
ନାଇଁ ବାବା ନାଇଁ, ସେମିତି କୁହନ୍ତୁନି। ଆପଣ ଏ ଘର ଛାଡ଼ିକି ଯାଆନ୍ତୁନି। ମୁଁ ଭୁଲ କରିଛି ତ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବା, ମୋତେ କ୍ଷମା କରିଦିଅନ୍ତୁ। କଥା କ'ଣ କି, ମୁଁ ସେତେବେଳେ ବହୁତ ଜୋରେ ରାଗି ଯାଇଥିଲି ଆଉ ବହୁତ ଟେନସନ୍ ବି ହେଇଯାଇଥିଲି, ବହୁତ ନର୍ଭସ୍ ହେଇଯାଇଥିଲି ବାବା। ସେଥିପାଇଁ ମୋ ଦୋଷ ଗୁଡ଼ାକ ମୁଁ ଆପଣଙ୍କ ଉପରେ ଲଦିଦେଲି। କିନ୍ତୁ ଆପଣ ଯଦି ଏ ଘର ଛାଡ଼ିକି ଚାଲିଯିବେ, ତାହେଲେ ସେ ତୁଳସୀର ଆତ୍ମା ସହିତ ମୁଁ କେମିତି ଏକୁଟିଆ ଲଢ଼େଇ କରିବି ବାବା? ପ୍ଲିଜ୍ ଏଇ ଥରକ ମୋତେ ଆପଣ କ୍ଷମା କରିଦିଅନ୍ତୁ ଆଉ ଏ ଘର ଛାଡ଼ିକି ଯାଆନ୍ତୁନି।
ଠିକ ଅଛି, ଠିକ ଅଛି, କଲି କ୍ଷମା। ହେଲେ ମୁଁ ଯଦି ଏଇଠି ରହିବି ତାହେଲେ ମୋତେ ଆହୁରି ଟଙ୍କା ଦରକାର।
ଟଙ୍କା? ଆହୁରି ଟଙ୍କା? କିନ୍ତୁ ବାବା, ଏତେ ଟଙ୍କା ମୁଁ ପୁଣି ଦେବି କୋଉଠୁ ଆପଣଙ୍କୁ? ମୁଁ ସତ କହୁଛି ବାବା, ଏବେ ମୋ ପାଖରେ କିଛି ବି ଟଙ୍କା ନାହିଁ।
ଠିକ ଅଛି, ଯଦି ତୋ ପାଖରେ ଟଙ୍କା ନାହିଁ ତାହେଲେ ଯେତିକ ସବୁ ଦାମୀ ଗହଣା ପିନ୍ଧୁଛୁ ତାକୁ ମୋତେ ଦେ, ମୁଁ ଚଳେଇ ନେବି। ଖୋଲ ଜଲ୍ଦି। ଆଉ ଯଦି କିଏ ଆସିକି ଦେଖିନିଏ ତାହେଲେ ମୁଁ ଚାଲିଲି ମୋ ବାଟରେ।
ବାବା, ଆଜି ଆମର ଯେଉଁ ଅବସ୍ଥା ହେଇଛି ସେଥିପାଇଁ ସେ ତୁଳସୀ ହିଁ ଦାୟୀ। ଆଉ ଏଥର ଆମେ ତାକୁ ଫେସ୍ ଟୁ ଫେସ୍ ଆଟାକ୍ କରିବା। ବାବା, ଆମେ ଯେଉଁ ଆଜି ପ୍ଲାନ୍ କରିଥିଲେ ସେ ପ୍ଲାନ୍କୁ ଆମେ କ୍ୟାନସଲ୍ କରିବାନି। ଆଜି ରାତିରେ ସେ ତୁଳସୀ ତା ଆଖି ସାମ୍ନାରେ ତାରି ସ୍ୱାମୀ ଚନ୍ଦନଙ୍କ ସହିତ ଆଉ କାହାକୁ ବାସର ରାତି ବନେଇବାର ଦେଖିବ, ହେଲେ ସେ କିଛି ବି କରିପାରିବନି ବାବା। ହେଲେ ଏସବୁ ପାଇଁ ଆପଣଙ୍କୁ ପ୍ରଥମେ ଚନ୍ଦନଙ୍କର ମୁଡକୁ ଟିକେ ଠିକ୍ କରିବା ପାଇଁ ପଡ଼ିବ।
ଏଇଟା ମୋ ବାଁ ଆଖିର ଖେଳ।
ହଁ ବାବା, ବା ଆଖିର ମାନେ ଲୋକମାନେ ତ କହନ୍ତି ଯେ
ହଁ, ଲୋକମାନେ ଯୋଉଟା ହାତରେ କରନ୍ତି ସେଇଟା ମୁଁ ମୋ ଆଖିରେ କରେ। ସେଇଥିପାଇଁ ମୁଁ ହାତରେ ନ କହି ଆଖିରେ କହିଲି, ମା ମଶାଣି ଚଣ୍ଡୀଙ୍କର। ତାପରେ ତମେମାନେ ଖେଳ ଦେଖିବ।
ତମେ ତ ରାଗିକି ଖାଲି ପେଟରେ ଶୋଇବାକୁ ଯାଉଥିଲ, ଥରେ ବି ଭାବିଲନି ଯେ ମେଡିସିନ ଖାଇବାର ଅଛି, ତା ପୁଣି ଆଫ୍ଟର ଫୁଡ୍।
କ'ଣଟା କରିଥାନ୍ତେ ସେ ତୁଳସୀ ବୋହୂ ଆଉ ଲିସା ତ ସେଇଆ କରିଥିଲେ ନା। ତା ଛଡ଼ା ତମେ ଦେଖିଲନି ସେ ଦୁଇ ଜଣ ପରସ୍ପର ଭିତରେ କେମିତି ଲଢ଼େଇ କରୁଥିଲେ? ମୋର ତ ପୁରା ଟେନସନ୍ ବଢ଼ିଯାଇଥିଲା। ଏତେ ଜୋରେ ମୋତେ ଭୋକ ଲାଗୁଥିଲା ଯେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରିଲିନି। Thank ଗଡ୍, ସେ ତୁଳସୀ ଆସି ଆମ ସମସ୍ତଙ୍କୁ ପେଟ ପୁରା ଖାଇବାକୁ ଦେଲା ବୋଲି, ନହେଲେ ଯେ ମୋର କ'ଣ ହେଇଥାନ୍ତା ଗଡ୍ ନୋଜ୍।
ହଁ, ସେଇ ତ ଆମ ସମସ୍ତଙ୍କୁ ମନେ ପକାଇଦେଲା ଯେ ତମର ସୁଗାର ପ୍ରୋବ୍ଲେମ୍ ଅଛି ବୋଲି। ଆଉ ତମେ ଯଦି ନ ଖାଇକି ଶୋଇପଡ଼ିବ ତାହେଲେ ତ ତମ ଦେହ ଆହୁରି ଖରାପ ହେଇଯିବ।
ଲତା, ଗୋଟେ କଥା କହିବି?
କ'ଣ କହୁନା?
ଆମ ତୁଳସୀ ବୋହୂ କାହିଁକି ବଦଳି ଯାଇଛି ନା? ସେ ଆଉ ଆଗ ଭଳି ନାହିଁ। ତା ପାଖରେ ଯେଉଁ ଶିଷ୍ଟାଚାର, ନମ୍ରତା, ଭଦ୍ରାମି ଏସବୁ ସେମିତି ତା ପାଖରେ ଆଉ ନାହିଁ। ଏମିତିକି ଏ ଘରର ରୀତିନୀତି ପରମ୍ପରା ସେ ଜିନିଷ ସବୁ ଭୁଲି ଯାଇଛି।
ଲାଗୁଛି ଯେମିତି ଏ ଘର ସହିତ ଅତୀତରେ ତାର କୌଣସି ସମ୍ପର୍କ ନଥିଲା। ସେ ଆମ ତୁଳସୀ ନୁହଁ, ଆଉ କିଏ?
ତମେ ଠିକ କଥା କହୁଛ, ମାଉସୀ ବି ସେ କଥା କହୁଥିଲେ। କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି। ମତେ ଲାଗୁଛି ସେ ଯେ ଏତେ ଦିନ ଆମକୁ ଛାଡ଼ି, ଘର ଛାଡ଼ି ବାହାରେ ରହୁଥିଲା, ଆଉ ମିହିର ଭଳିଆ ଗୋଟେ ଅମଣିଷ ଲୋକ ପାଖରେ, ସେଇଥିପାଇଁ ବୋଧେ ସେମିତି ରୁକ୍ଷ ହେଇଯାଇଛି। ଯୋଉ ଯୋଉ ଜଘନ୍ୟ ଘଟଣା ଦେଇ ସେ ଗତି କରିଛି, ସେସବୁ ପରିବେଶ ପରିସ୍ଥିତି ବୋଧେ ତାକୁ ଏମିତି ଦାୟିତ୍ୱହୀନ କରିଦେଇଛି।
ଶ୍ଵେତା, ପରିବେଶ ପରିସ୍ଥିତି ଯାହା ବି ହଉନା କାହିଁକି, ମଣିଷ ଯଦି ପିଲାଦିନେ ଠିକ୍ ସଂସ୍କାର ପାଇଥିବ, ତାକୁ କେବେ ବି କୌଣସି ପରିସ୍ଥିତି ବଦଳେଇ ପାରିବନି। ଯେତେ ଝଡ଼ଝଞ୍ଜା ଆସିଲେ ବି ତା ସଂସ୍କାର ତାକୁ କେବେ ବିଚଳିତ କରେ ନା। ତା କର୍ତ୍ତବ୍ୟରେ ସେ କେବେ ବି ଅବହେଳା କରେ ନା। ତା ବ୍ୟବହାର କେବେ ବି ବଦଳି ଯାଏ ନା। କିନ୍ତୁ ଆମ ତୁଳସୀ ଭାଇର ଏମିତି କ'ଣ ହେଇଗଲା, ଏକଥା ଚିନ୍ତା ବି କରିହେଉନି।
ହଉ, ହେଲା ହେଲା, ତମକୁ ଆଉ ଏ ବିଷୟରେ ଏତେ ବେଶୀ ଚିନ୍ତା କରିବା ଦରକାର ନାହିଁ। ମୁଁ ତା କଥା ଚିନ୍ତା କରିବି, ଆଉ ଏବେଠୁ ମୁଁ ତାକୁ ଟିକେ ଧ୍ୟାନରେ ରଖିବି, ଆଉ ଦେଖିବ ତାକୁ ମୁଁ ଆଗ ତୁଳସୀ ଭଳିଆ ଗଢ଼ିଦେବି।